So friends, good morning everyone. ଆଜି ହେଉଛି ମେ 24।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ କେତେକ ଜିଲ୍ଲାରେ ଏବେ ଗ୍ରୀଷ୍ମ ପ୍ରଭାବ ପୁନର୍ବାର ପୁଣି ଜାରି ରହିଛି। ଦିନ 10ଟା ପରେ ପୁଣି ଏବେ ରାଜ୍ୟରେ ରାସ୍ତାକୁ ଏବେ ବାହାରି ପାରୁନାହାନ୍ତି। ତେବେ କେତେକ ରାଜ୍ୟରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଏସବୁ ଜିଲ୍ଲାକୁ ନେଇ ଏଣିକି ବର୍ଷା ହେବାର ସୂଚନା ମଧ୍ୟ ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ଅନୁଗୁଳ, ବାଲେଶ୍ୱର, କଟକ, କେଉଁଝର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ନେଇ ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାକୁ ସର୍ବାଧିକ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ଗୃହିଣୀଙ୍କୁ ଏବେ ମିଳିବ ଦୁଇଟି ଉପହାର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କୁ ସିଲିଣ୍ଡର ପିଛା ପୂର୍ବରୁ 200 ଟଙ୍କା ସବସିଡି ପ୍ରଦାନ କରାଯାଉଥିଲା। ତେବେ ପୁନର୍ବାର ଏବେ 2024ରେ ଏବେ ସମସ୍ତ ହିତାଧିକାରୀଙ୍କୁ 300 ଟଙ୍କା ଲେଖାଏଁ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମାଗଣା ମିଳିବ ସିଲେଇ ମେସିନ୍ ଅଧୀନରେ ଗରିବ ପରିବାର ମହିଳାମାନଙ୍କୁ ଏଥିରେ ମିଳିବା ପାଇଁ ଯାଉଛି। ଏହି ଯୋଜନାରେ ପ୍ରାୟ 50,000 ମହିଳାଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ଏପଟେ ଏହି ସ୍କିମ୍ ଅନୁଯାୟୀ ମହିଳାମାନଙ୍କୁ 15,000 ଟଙ୍କା ସହାୟତା ରାଶି ମିଳିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। ଯଦି ଆରଡି ଆପଣମାନେ କରୁଛନ୍ତି, ମାତ୍ର 10,000 ଟଙ୍କା ମାସକୁ ରଖି ଆପଣମାନେ ପାଇପାରିବେ 7,10,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024 2025କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆର୍ଥିକ ସହାୟତା ପରିମାଣରେ ଏବେ ବୃଦ୍ଧି କରିବେ ସରକାର। ଆବେଦନକାରୀଙ୍କୁ 1,20,000 ଟଙ୍କା ଏବଂ ପାହାଡ଼ିଆ ତଥା ଅପ ଅଞ୍ଚଳରେ ଘର କରୁଥିଲେ ସେମାନଙ୍କୁ 1,30,000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ଦର କମିଲା। ସୂଚନା ଅନୁସାରେ ମାର୍କେଟର ସୂଚନା ଅନୁଯାୟୀ ବର୍ତ୍ତମାନ ଖାଇବା ତେଲରେ ଏବଂ ତୈଳଜୀବର ମୂଲ୍ୟ ଏବେ ମାତ୍ର କିଲୋଗ୍ରାମକୁ 4ରୁ 5 ଟଙ୍କା ଏଣିକି କମିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ଏଣିକି ଅଷ୍ଟମ ବେତନରେ କମିଶନକୁ ନେଇ ବଡ଼ ଅପଡେଟ୍ ଦେଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ପରବର୍ତ୍ତୀରେ ପ୍ରାୟ 20 ପ୍ରତିଶତକୁ ବୃଦ୍ଧି ଘଟିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ଥିଲେ ରାସନ କାର୍ଡଧାରୀଙ୍କୁ ଆପଣମାନେ ଜାଣିଥିବେ, ରାସନ କାର୍ଡରେ ମାଗଣା ଚାଉଳ ସହିତ ଗହମ ମିଳୁଥିଲା। ତେବେ ଅକ୍ଟୋବର ନେଇ ନଭେମ୍ବର ପୁରାତନ ଏଣିକି ମାଗଣା ଚାଉଳ 30 କେଜି ଏବେ ସରକାର ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ବିଏସ୍କେୱାଇ କାର୍ଡରେ ସାମିଲ ହୋଇପାରିବେ ସରକାରୀ ଚାକିରିଆ ଲୋକ। ସୂଚନା ଅନୁସାରେ ଏହି ଭିଡ଼ିଓରେ ବିକେ ପାଣ୍ଡିଆନ କହିଛନ୍ତି, ସରକାରୀ ଚାକିରିଆ ପାଇଁ ମଧ୍ୟ ଏହି କାର୍ଡରେ ଉପଲବ୍ଧ ରହିଛି। ଅଙ୍ଗନବାଡ଼ି ଦିଦି, ଆଶା କର୍ମୀ, MBK, CRP, community CR staff ସମସ୍ତ ସ୍ୱାସ୍ଥ୍ୟର ସୁରକ୍ଷା ବିଏସ୍କେୱାଇ କାର୍ଡରେ ଦିଆଯିବ ସ୍ୱାସ୍ଥ୍ୟ ସେବା। ପରବର୍ତ୍ତୀ ଖବର ଆସିଲା, ଏଣିକି ଡ୍ରାଇଭିଂ ଲାଇସେନ୍ସର ନିୟମ ବଦଳି ଯାଇଛି। ଜୁନ୍ 1ରୁ ନୂଆ ନିୟମ ଲାଗୁ ହୋଇଛି। ଏଣିକି ଅତି ସହଜରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରି ଆଣିପାରିବେ ଡ୍ରାଇଭିଂ ଲାଇସେନ୍ସ। ଆସିଲା ନୂଆ ନିୟମ। ଏହି ୱେବସାଇଟକୁ ଯାଇ ଆପଣମାନେ ଦେଖି ଭିଜିଟ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମୋଦି ସରକାର କଲେ ବଡ଼ ଘୋଷଣା। ସୋଲାର ପମ୍ପ ପାଇଁ ସରକାର ଦେବେ ଟଙ୍କା। ପ୍ରଧାନମନ୍ତ୍ରୀ କୁସୁମ ଯୋଜନାରେ ଭାରତ ସରକାର ନିଜେ ଚାଷୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ସୋଲାର ପମ୍ପ କିଣିବା ପାଇଁ ସବସିଡି ପ୍ରଦାନ କରାଯାଉଛି। ଏହି ଯୋଜନା ମାଧ୍ୟମରେ ଏଣିକି 45% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯିବ।
ରାଜ୍ୟରେ ସରକାର ବିଭିନ୍ନ ପ୍ରକାର ସବସିଡି ଦେଉଛନ୍ତି। ଏହି ଯୋଜନାର ୱେବସାଇଟକୁ ଯାଇ ଆପଣମାନେ ଆବେଦନ କରିପାରିବେ ସୋଲାର ପମ୍ପ। ପରବର୍ତ୍ତୀ ଖବରଟି ଆସୁଛି, ଲେବର କାର୍ଡ଼ ଥିଲେ ଲେବର କାର୍ଡ଼ରେ 1000 ଟଙ୍କା ସହିତ ସେମାନଙ୍କୁ 2 ଲକ୍ଷ ଟଙ୍କାର ବୀମାର ସହାୟତା କଭର ପାଇପାରିବେ। ଯେଉଁ ବ୍ୟକ୍ତିମାନେ ସଡ଼କରେ କାମ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଇ ଶ୍ରମିକ କାର୍ଡ଼ ଥିବା ଦରକାର। ତାହେଲେ ସେମାନଙ୍କୁ ମାସକୁ ମିଳିବ 1000 ଟଙ୍କା ସହିତ 2 ଲକ୍ଷ ଟଙ୍କାର ବୀମାର ସୁବିଧା ପାଇପାରିବେ। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସବୁବେଳେ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆମାଜନ ସେଲ୍ ରିହାତି ଏବେ ଚାଲିଛି। ଆମାଜନରେ ଗ୍ରାହକମାନଙ୍କ ପାଇଁ ଶସ୍ତା ଅଫର ଏଣିକି ମିଳିବ। ଏସି ଠୁ ଫ୍ରିଜ୍, ୱାସିଂ ମେସିନ୍ ଠୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ 60% ରିହାତି ଏବେ ଆଣିପାରିବେ। ଏହା ଏପ୍ରିଲ ସେଲ୍ 27 ମେ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି, ଯେଉଁଥିରେ କି ଯେକୌଣସି ପ୍ରଡ଼କ୍ଟ ଇଲେକ୍ଟ୍ରୋନିକ୍ ଉପରେ କିଣୁଛନ୍ତି, ସେଥିରେ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଅଫର ଚାଲିଛି। ପରବର୍ତ୍ତୀ ଖବର ଆସୁଛି, ରାସନ କାର୍ଡ଼ଧାରୀଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟ ରାସନ କାର୍ଡ଼ଧାରୀଙ୍କୁ ନେଇ ଏବେ ନୂଆ ଅପଡ଼େଟ୍ ଦେଇଛନ୍ତି, ଯେଉଁଥିରେ କି ପ୍ରତି ରାସନ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଛି 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ମାଗଣା ବିଜୁଳି ଘୋଷଣା କରି ଅନେକ ରାଜ୍ୟରେ ରାଜନୈତିକ ଦଳ ଆହତ ହୋଇପାରନ୍ତି। ନିକଟରେ ଏବେ ଦିଲ୍ଲୀ କ୍ୟାବିନେଟର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 200 ୟୁନିଟ୍ ଯାଏଁ ମାଗଣା ମିଳିବ ବୋଲି ସୂଚନା ଦେଇଛନ୍ତି। ଏଥିରେ 50% ରିହାତି ବିଜୁଳି ମାଗଣା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତି ମାଆମାନଙ୍କ ପାଇଁ ପେନ୍ସନ୍ ଘୋଷଣା ପରେ ଖୁସି ଖବର ଆସିଲା। ଏବେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣାଟିଏ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଘୋଷଣା କରିଛନ୍ତି, ଯେଉଁଥିରେ କି ଓଡ଼ିଶାରେ ଆବିର୍ଭାବ ଏକ ମିଶନ ଶକ୍ତି ମାଆମାନଙ୍କୁ ସେମାନଙ୍କ ଆକାଉଣ୍ଟକୁ ଗ୍ରୁପରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆଣିଛି ବଡ଼ ଖବର। 150 ଉପରେ ଜଣେ ବରିଷ୍ଠ ନାଗରିକ 10 ବର୍ଷ ପାଇଁ ଯଦି ଯୋଜନା ଗୋଟିଏ ଏକକାଳୀନ ଜମା କରନ୍ତି, ତେବେ 10 ଲକ୍ଷ ଟଙ୍କା ହେବ 21 ଲକ୍ଷ ଟଙ୍କା। ଏଥିରେ 6.5% ସୁଧ ପାଉଥିବା ବରିଷ୍ଠ ନାଗରିକଙ୍କୁ 7.5% ସୁଧ ହେଉଛି। ପରବର୍ତ୍ତୀ ଖବର ଆସିଲା, ପିଲାମାନଙ୍କ ପାଇଁ ଖୁସି ଖବର। ପିଲାମାନଙ୍କ 10 ବୟସ ପର୍ଯ୍ୟନ୍ତ ଏଣିକି 25 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାର ବାଲ ବିକାଶ ସେବା ଯୋଜନା ଆରମ୍ଭ କରିଛନ୍ତି। ଶିଶୁ ଓ ସେମାନଙ୍କ ମାଆଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ସେଥିପାଇଁ ପିଲାମାନେ 10 ବର୍ଷ ପାଠ ପଢ଼ୁଥିବା ପର୍ଯ୍ୟନ୍ତ ସେଇ ପିଲାମାନଙ୍କୁ 25 ଟଙ୍କା ଏବେ ମିଳିବ ବୋଲି ସୂଚନା ଦେଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 24 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଠାରେ 40 ନେଇ 50 କିମି ବେଗରେ ପବନ ରହିବାର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜୁନ୍ 1ରୁ ନୂଆ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ନୂଆ ନିୟମ। ଏହି ନିୟମ ଆସନ୍ତା ଜୁନ୍ 1 ତାରିଖ ପାଖରୁ ଲାଗୁ ହେବା ପାଇଁ ଯାଉଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ସରକାରୀ ଆରଟିଓ ବଦଳରେ ଘରୋଇ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପରୀକ୍ଷା କରାଯିବ, ଯେଉଁଥିରେ କି ଅତି ସହଜରେ ଏଣିକି ଡ୍ରାଇଭିଂ ଲାଇସେନ୍ସ ଜୁନ୍ 1 ଠାରୁ ଲାଗୁ କରାଯାଉଛି ପ୍ରଣାଳୀ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଲା ପର୍ସନାଲ ଲୋନ୍।
ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ଯୋଜନାକୁ ନେଇ ଆସିଲା ବଡ଼ ଖବର।
ବର୍ତ୍ତମାନ ସମୟରେ ଏଣିକି ପର୍ସନାଲ ଲୋନ୍କୁ ନେଇ ଆସିଛି ଋଣ ଉପରେ।
ଯେଉଁ ଝିଅମାନେ 21 ବର୍ଷ ପରେ ଏହି ଆକାଉଣ୍ଟରେ ଟଙ୍କା ଉଠାଇ ପାରିବେ।
ଅଧିକ ମାତ୍ରାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ମାତ୍ର ଇଏମ୍ଆଇ 1100 ଟଙ୍କା ଆପଣ ମଧ୍ୟ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲାଭ ଉଠାଇପାରିବେ।
ଏକ ଯୋଜନାରେ ସଞ୍ଚୟ ପାଇଁ ଯେଉଁଥିରେ କି ଆଠ ସୁଧ ହାରରେ ଉପଲବ୍ଧ ରହିଛି। ଯଦି ଆପଣ 250 ଟଙ୍କାରୁ ଏକ ଲକ୍ଷ 50,000 ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ।
ପରବର୍ତ୍ତୀ ଖବର ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଖାତାକୁ ଆସିବ 2000 ନୁହେଁ, ଏଣିକି 12,000 500 ଟଙ୍କା ଆସିବ।
ସୁକନ୍ୟା ସମୃଦ୍ଧି କେବଳ ଦୁଇଟି ପରିବାରରେ ଦୁଇଟି ଝିଅ ଥିଲେ ଏଥିରେ ଆକାଉଣ୍ଟ
ଚାଷୀମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 2019ରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ କ୍ଷୁଦ୍ର ଏବଂ ପ୍ରାନ୍ତର କୃଷକମାନଙ୍କୁ ସିଧାସଳଖ 17ତମ କିସ୍ତିରେ ଅପେକ୍ଷା କରିଥିବା ଚାଷୀମାନଙ୍କୁ ନେଇ ଆସନ୍ତା ମାସରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ।
ପରବର୍ତ୍ତୀ ଖବର ଆସିଲା, ବିବାହିତ ଲୋକଙ୍କୁ ଟଙ୍କା ଦେବ ସରକାର। ସୂଚନା ଅନୁସାରେ ବିବାହିତ ଲୋକଙ୍କ ପାଇଁ ଦମଦମ ସ୍କିମ୍ ଆସିଲା। 1 ଲକ୍ଷ ନେଇ।